ଫାଷ୍ଟ ଓନର୍ ଗାଡ଼ି ଅଛି। ପ୍ରାଇସ୍ ଆମର 3,75,000 ଅଛି। ଆପଣଙ୍କର 2018ର ପୁରା ଟପ୍ ମଡ଼େଲ୍ i20 ଆସ୍ତା। ଏଥିରେ ଆପଣଙ୍କର ଯେମିତି କହିଥିଲି ଆପଣଙ୍କୁ, ୱାରେଣ୍ଟି ରହିବ। ଦେନ୍ ଆପଣଙ୍କର ଇଞ୍ଜିନ୍ ଅଏଲ୍ ଫିଲ୍ଟର ସବୁ ଚେଞ୍ଜ କରିକି ଦିଆହେବ। ବର୍ଷଟେ ଆପଣଙ୍କର ଇଞ୍ଜିନ୍, ଗିୟର ବକ୍ସ, ସସ୍ପେନ୍ସନ୍ ଉପରେ ରହିବ। ଦୁଇଟା ଫ୍ରି ସର୍ଭିସିଂ ରହିବ।
ଆଜ୍ଞା, କ'ଣ ଡିଟେଲ୍ସ ରହିବ?
ଏଇଟା ଆପଣଙ୍କର 2016ର ଅଛି। ସିଆଜ୍ର ଆପଣଙ୍କର VDI model ଏଇଟା ଅଛି। ପ୍ରାଇସ୍ ଆମର 1,40,000 ଅଛି। ଯେଉଁ ଫାଷ୍ଟ ଓନର୍ ଅଛି, 1,90,000 ଅଛି। 2011ର ଅଛି, ଫାଷ୍ଟ ଓନର୍।
First owner. ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପୁଣି ଥରେ ପହଞ୍ଚି ଯାଇଛୁ ଆଦିତ୍ୟ ହୁଣ୍ଡାଇର ସେକେଣ୍ଡ ହ୍ୟାଣ୍ଡ ଷ୍ଟକେଟ୍ରେ। ଆଉ ଆଜି ଆମ ସାଙ୍ଗରେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ରହିବେ ନିଖିଲେଶ ଭାଇ। ଆମ ଗାଡ଼ିର ସବୁ ଡିଟେଲ୍ସ କହିବେ। ଦେଖିପାରୁଥିବେ, ଆଜି ବହୁତ ସାରା ଗାଡ଼ିର କଲେକ୍ସନ୍ ରହିଯାଉଛି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଆମ ସାଙ୍ଗରେ ଆଦିତ୍ୟ ହୁଣ୍ଡାଇ ତରଫରୁ ନିଖିଲେଶ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର। ଭାଇ, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆଉ ଭାଇ, ଆଉ ଏବେ ତ ପାଗ ଟିକେ ଖରାପ ଅଛି। ଆଉ କ'ଣ କଷ୍ଟମର କେମିତି କ'ଣ ଆସୁଛନ୍ତି?
ନାଇଁ, କଷ୍ଟମର ତ ଆସୁଛନ୍ତି। କଷ୍ଟମରଙ୍କର ୱାଣ୍ଟିଂ ଯେତେବେଳେ ରହୁଛି, ଆଦିତ୍ୟ ହୁଣ୍ଡାଇକୁ ପଚାରୁଛନ୍ତି। ଆସୁଛନ୍ତି ସବୁବେଳେ ପ୍ରାୟତଃ କଷ୍ଟମର।
ଆଜ୍ଞା, ଆଉ ଭାଇ, ଆଜି କ'ଣ ଲୋକେସନଟା ଫାଷ୍ଟ ଟିକେ କହିଦିଅନ୍ତୁ।
ଲୋକେସନ୍ ଆପଣଙ୍କର ଭୁବନେଶ୍ୱରର ଟମାଣ୍ଡୋ ରହୁଛି। ଯଦି ଆପଣ ଭୁବନେଶ୍ୱରରୁ ଟୁୱାର୍ଡସ୍ ଟୁ ଖୋର୍ଦ୍ଧା ଆସୁଛନ୍ତି, ଦେନ୍ ଆପଣଙ୍କର ଏନ୍ଏଚ୍ର ରାଇଟ୍ ସାଇଡ଼୍ରେ ପଡ଼ିବ। ସାମ୍ନାରେ ଦୁର୍ଗା ଫର୍ଣ୍ଣିଚର ରହିବ, ପାଖରେ ଆପଣଙ୍କର ଟମାଣ୍ଡୋ ପୋଲିସ ଷ୍ଟେସନ ରହିବ, ବେହେରା ଢାବା ରହିବ। ଯଦି ଖୋର୍ଦ୍ଧାରୁ ଟୁୱାର୍ଡସ୍ ଟୁ ଭୁବନେଶ୍ୱର ଆସୁଛନ୍ତି, ଦେନ୍ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଏନ୍ଏଚ୍ ରହିବ। ମ୍ୟାପ୍ରେ ବି ଆପଣ ସର୍ଚ୍ଚ କରିକି ଆସିପାରିବେ, ନହେଲେ ମୋତେ ବି କଲ୍ କରିପାରିବେ, ମୁଁ ଡିରେକ୍ସନ୍ ଆପଣଙ୍କୁ କହିଦେବି।
ଦେଖନ୍ତୁ, ନମ୍ବର ଆସୁଛି ସ୍କ୍ରିନ୍ରେ, ଆପଣ କଣ୍ଟାକ୍ଟ କରିକି ଭାଇଙ୍କ ସାଙ୍ଗରେ ଡାଇରେକ୍ଟ ଆସିକି ଜାଗା ଉପରେ ପହଞ୍ଚି ପାରିବେ। ଆଉ ବହୁତ ସାରା କଲେକ୍ସନ୍ ଗାଡ଼ିର ରହିଯାଉଛି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର କଲେକ୍ସନ୍ ରହିଯାଉଛି। ଭାଇ, କ'ଣ ସବୁ ଆଜିର ଭିଡ଼ିଓରେ କ'ଣ ଛୋଟ ବଜେଟ୍ କେତେରୁ ଆରମ୍ଭ?
ଆଜିର ବଜେଟ୍ରେ, ଆଜିର ଭିଡ଼ିଓରେ ଆପଣ 1,40,000 ଟଙ୍କାରୁ ଷ୍ଟାର୍ଟିଂ କରିକି 9,40,000 ପର୍ଯ୍ୟନ୍ତ ଗାଡ଼ି ଦେଖିପାରିବେ।
9,40,000 ପର୍ଯ୍ୟନ୍ତ ରହିବ, ନାଇଁ କି? ଆଉ ଏବେ ବେଶୀ ଡେରି କରିବାନି, ଫାଷ୍ଟ ଗାଡ଼ି ପାଖକୁ ଆସିଯିବା। ଗୋଟେ ରହିଯାଉଛି i10, silver colour ରହିବ, OR 17 number ରହୁଛି ଗାଡ଼ିର। ଭାଇ, ଡିଟେଲ୍ସ କ'ଣ ଅଛି?
ଗାଡ଼ି ଅଛି ଆପଣଙ୍କର i10 sports ଅଛି, 2012ର। ଫାଷ୍ଟ ଓନର୍ ଅଛି। ପ୍ରାଇସ୍ ଆମର ରଖାହେଇଛି 2,20,000।
2,20,000।
2,20,000।
2,20,000, ନେଗୋସିଏସନ୍ ହେବ?
ଅଳ୍ପ କିଛି ନେଗୋସିଏଟ୍ ବି ହେଇପାରିବ ତା ଦେହରେ। ଆଉ ଗାଡ଼ି ଦେଲା ବେଳକୁ ଭଲସେ ୱାସିଂ ପଲିସ୍ ଏରିଆ ସବୁ କରିକି ଆମର ଟିକେ ଭିଡ଼ିଓ ଆରମ୍ଭରୁ କହିଦେଉଛି, ଆମର ଆକ୍ଚୁଆଲି ଗାଡ଼ି ଯାକ ଏନ୍ଏଚ୍ ସାଇଡ଼୍ରେ ରହୁଛି, ପୁରା ଛାତ ଉପରେ ରହୁଛି, ତେଣୁକରି ଟିକେ ଧୂଳି ଫୁଳି ପଡ଼ିକି ଅଛି।
କରିକି ଦେବେ। ଆଉ ଦେଖନ୍ତୁ,
ଆପଣଙ୍କୁ ଗାଡ଼ି ଦେଲା ବେଳକୁ ଆଜ୍ଞା, ଆପଣଙ୍କୁ ଗାଡ଼ି ଦେଲା ବେଳକୁ, ଗାଡ଼ି ପ୍ରତି 2-3 ଦିନ 2-3 ଦିନକୁ ଧୁଆ ହେଉଛି, କିନ୍ତୁ ତଥାପି ଆପଣଙ୍କୁ ଗାଡ଼ି ଦେଲା ବେଳକୁ ଭଲସେ ୱାସିଂ ପଲିସ୍ ଏରିଆ ସବୁ
ଟିକେ ମେଣ୍ଟେନ୍ କରିବା ବି କଷ୍ଟକର ହେଇଯିବ। ପୁରା ରେଡ଼ି କରିକି ଦିଆଯିବ। ପୁରା ନୂଆ ଗାଡ଼ି ନେଲା ଭଳିଆ ଫିଲିଂଟା ଆସିବ।
ନୂଆ ଗାଡ଼ି ନେଲା ଭଳିଆ ଫିଲିଂ ଆସିବ।
ଆଉ ଦେଖନ୍ତୁ, ସିଲଭର କଲର୍ ଥିଲା i10। ଭାଇ ଆପଣଙ୍କୁ ପ୍ରାଇସ୍ କରିଦେଇଛନ୍ତି 2.20, ତା ଦେହରେ କିଛିଟା ନେଗୋସିଏସନ୍ ହେବ ଯଦି ଆପଣ ଜାଗା ଉପରକୁ ଆସୁଛନ୍ତି।
କିଛି negotiate ହେଇପାରିବ। ଜାଗା ଉପରୁ ଆସୁଛନ୍ତି, ବାଇ ଫୋନ୍ରେ ବି ଆପଣ କଥାବାର୍ତ୍ତା ହୁଅନ୍ତୁ, ମୁଁ ଯେତିକି ହେଇପାରିବ ଆପଣଙ୍କୁ କହିବି।
ହେଇପାରିବ ଆପଣ କହିପାରିବେ, ନାଇଁ କି? କଣ୍ଡିସନ୍ ଭାଇ ଗାଡ଼ିର କେମିତି ଅଛି?
ଭଲ ଅଛି କଣ୍ଡିସନ୍। ଆମେ ଯେଉଁ ଗାଡ଼ି ଯେତେବେଳେ ଆମେ ରଖା ହେଉଛି, ଯଦି ଅଳ୍ପ କିଛି କାମ ଥିବ, ଦେନ୍ ଆମେ ସେଟାକୁ କରେଇକି ବି ରଖୁଛୁ। ତେଣୁକରି ଆପଣ ଗାଡ଼ି ଆମଠୁ ଯେତେବେଳେ ନେବେ, ଭଲ କଣ୍ଡିସନରେ ପାଇବେ।
ଚାଲିଛି କେତେ ଭାଇ ଗାଡ଼ିଟା?
ରନିଂ ଅଛି ଆପଣଙ୍କର 73,400 କେତେ ଗୋଟେ ଏମିତି ସମଥିଙ୍ଗ ଅଛି।
First owner?
First owner ଗାଡ଼ି।
ଫାଷ୍ଟ ଓନର୍ ଗାଡ଼ି i10। ଭାଇ ଆପଣ ପ୍ରାଇସ୍ କହିଦେଇଛନ୍ତି, ଆସନ୍ତୁ ସୋରୁମ୍ ଭିଜିଟ୍ କଲେ ଦେଖିପାରିବେ। ଆଉ ଗୋଟେ ବି ଦେଖନ୍ତୁ, i10 ରହିଯାଉଛି। ଭାଇ, ଡିଟେଲ୍ସ କ'ଣ ଅଛି ଆର?
ଗାଡ଼ି ହେଉଛି 2011ର। ସେକେଣ୍ଡ ଓନର୍ ଅଛି। ପ୍ରାଇସ୍ ଆମର 1,90,000 ରଖାହେଇଛି। ଅନ୍ ଟେବୁଲ୍ କିଛିଟା ନେଗୋସିଏଟ୍ ବି ତା ଦେହରେ ହେବ। i10ର ଏଇଟା ଟପ୍ ମଡ଼େଲ୍ ଅଛି, ପୁରା ଆସ୍ତା ମଡ଼େଲଟା ଅଛି। ଆପଣ ଯଦି ଅଳ୍ପ ବଜେଟ୍ରେ ଟପ୍ ମଡ଼େଲ୍ i10ର ଖୋଜୁଛନ୍ତି, ଦେନ୍ ଏଇଟା ଆପଣଙ୍କ ପାଇଁ ବେଟର୍।
କେତେ ଭାଇ ପ୍ରାଇସ୍ଟା ରହିବ?
1,90,000।
1,90,000।
ଆଜ୍ଞା।
1,90,000, କିଛି ନେଗୋସିଏସନ୍ ଆଜ୍ଞା, ଆଉ ଦେଖନ୍ତୁ, i10 ପୁରା ଆସ୍ତା ଟପ୍ ମଡ଼େଲ୍ ରହିବ ଆପଣମାନଙ୍କ ପାଇଁ।
ଅଳ୍ପ କିଛି ନେଗୋସିଏଟ୍ ବି ହେଇପାରିବ।
ଭାଇ ପ୍ରାଇସ୍ଟା କହିଦେଇଛନ୍ତି, ଆସନ୍ତୁ ଭିଜିଟ୍ କଲେ, କଥାବାର୍ତ୍ତା ହେଲେ ଭାଇଙ୍କ ସାଙ୍ଗରେ କିଛିଟା ଆପଣ ଯଦି ଗାଡ଼ି ନେବା ପାଇଁ ଇଣ୍ଟରେଷ୍ଟ ଅଛି, ଫୋନ୍ କଲେ ଭାଇ ବି ଆପଣଙ୍କୁ ହେଲ୍ପ କରିବେ। ଇଣ୍ଟରେଷ୍ଟ କିଛିଟା ନେଗୋସିଏସନ୍ ହେଇପାରିବ ଗାଡ଼ିରେ। ଭାଇ, କେତେ ମସିହା ପରଠୁ ଗାଡ଼ି ଗୁଡ଼ା ଫାଇନାନ୍ସ ହେଉଛି?
ଫାଇନାନ୍ସ ଆପଣଙ୍କର 2013 ନହେଲେ 13 ପରଠାରୁ ଏପର୍ଯ୍ୟନ୍ତ ହେଲା ସବୁ ଗାଡ଼ି।
13 ପରଠୁ ହେଇପାରିବ। ଆଜ୍ଞା, ଆଉ ଗୋଟେ ଦେଖ, ଏବେ ଦେଖନ୍ତୁ, ଗ୍ରାଣ୍ଡ i10 ରହିଯାଉଛି ଗୋଟେ ହ୍ୱାଇଟ୍ କଲର୍। ଭାଇ, ଏଇଟା କେଉଁ ଭେରିଏଣ୍ଟ ରହିବ?
ଏଇଟା ଆପଣଙ୍କର ଗ୍ରାଣ୍ଡ i10ର ସ୍ପୋର୍ଟସ୍ ଭେରିଆଣ୍ଟ ରହୁଛି। ଗାଡ଼ି ଅଛି 2016ର, ସେକେଣ୍ଡ ଓନର୍ ଏଇଟା ଅଛି। ପ୍ରାଇସ୍ ଆପଣଙ୍କର 3,85,000 ଅଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏଟ୍ ବି ଆପଣଙ୍କର ହେଇପାରିବ।
3,85।
3,85।
ପ୍ଲସ୍ ଗାଡ଼ି ଦେଲା ବେଳକୁ ଆପଣଙ୍କୁ ୱାସିଂ ପଲିସିରେ ସବୁ କରିକି ଦିଆହେବ।
15। 15 ନା 16?
16ର ଗାଡ଼ି ଅଛି, 2016ର।
16ର ଗାଡ଼ି,
3,85, ଗ୍ରାଣ୍ଡ i10 sports.
Sports model ରହୁଛି, ଆସିକି ଗାଡ଼ିକି ଦେଖିପାରିବେ। ଭାଇ, ଏ ଯେଉଁ ଆମର ଆ ଦେହରେ ତ ବର୍ଷର ୱାରେଣ୍ଟି ରହିଯିବ, ଯେମିତି ସବୁବେଳେ ଆପଣ କୁହନ୍ତି।
ଆପଣଙ୍କର ହଁ, ପୂର୍ବ ଏଇ କଥାଟା ବି ଏବେ କହିନଥିଲି। ଆପଣଙ୍କର 10 ବର୍ଷ ଭିତରେ ଥିବା ଗାଡ଼ି, ଆଜିଠାରୁ 10 ବର୍ଷ ଭିତରେ ଥିବା ଗାଡ଼ି, ତା ଦେହରେ ଆପଣଙ୍କର 7 ବର୍ଷ ଭିତରର ଗାଡ଼ିକି ଆମର ୱାନ୍ ଇୟର୍ ୱାରେଣ୍ଟି ରହିବ। ଆପଣଙ୍କର କମ୍ପାନୀ ୱାରେଣ୍ଟି ରହିବ ହ୍ୟୁଣ୍ଡାଇର ଇଞ୍ଜିନ୍, ଗିୟର ବକ୍ସ ଆଉ ସସ୍ପେନ୍ସନ୍ ଉପରେ।
କମ୍ପାନୀ ୱାରେଣ୍ଟି ଯେଉଁଟା।
ଦୁଇଟା ଫ୍ରି ସର୍ଭିସିଂ ଆପଣ ତା ଦେହରେ ରହିବ। ପ୍ଲସ୍ ଆପଣଙ୍କୁ ଗାଡ଼ି ଦେଲା ବେଳକୁ ଇଞ୍ଜିନ୍ ଅଏଲ୍ ଫିଲ୍ଟର ସବୁ ଚେଞ୍ଜ କରିକି ଦିଆହେବ। ୱାସିଂ, ଭ୍ୟାକ୍ୟୁମ୍, ଇଣ୍ଟେରିୟର, ଆଉଟର ସବୁ ମେସିନ୍ ପଲିସ୍ କରିକି ଦିଆହେବ।
ଆଉ ଦେଖନ୍ତୁ ଭାଇ, ତାଙ୍କର କ'ଣ ରହୁଛି ରୁଲ୍ ରେଗୁଲେସନ୍ ବି କହିଦେଲେ। ଆସିକି ସୋରୁମ୍ ଭିଜିଟ୍ କରନ୍ତୁ। ଏଇ ଯେଉଁ ଅଫରଟା କେବଳ ହ୍ୟୁଣ୍ଡାଇ ଗାଡ଼ି ପାଇଁ ହିଁ ଲାଗୁ ହେବ ନା କ'ଣ? ନା କ'ଣ କେବଳ ହ୍ୟୁଣ୍ଡାଇ ଗାଡ଼ି ପାଇଁ ଲାଗୁ ହେବ।
ହ୍ୟୁଣ୍ଡାଇ ଗାଡ଼ି ପାଇଁ ଖାଲି ଲାଗୁ ହେବ।
ଆସିକି ଭିଜିଟ୍ କଲେ ସୋରୁମ୍ରେ ଭାଇ ଆପଣଙ୍କୁ ଆହୁରି ଡିଟେଲରେ ବି ଯାହା ରହୁଛି, ପ୍ରୋସିଜର ରହୁଛି, ଆପଣ କଥା ହେଇପାରିବେ। ଫୋନ୍ରେ ବି ଯଦି କିଛି ଡାଉଟ୍ ରହୁଛି, କଣ୍ଟାକ୍ଟ କରନ୍ତୁ। ୱାର୍କିଂ ଆୱାରରେ କଣ୍ଟାକ୍ଟ କରନ୍ତୁ, ଭାଇ ଆପଣଙ୍କୁ ହେଲ୍ପ କରିଦେବେ। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ବି ଗ୍ରାଣ୍ଡ i10 ରହୁଛି ସିଲଭର କଲର୍।
ଏଇଟା ଆପଣଙ୍କର ଏକ୍ସେଣ୍ଟଟା ରହୁଛି।
ଏକ୍ସେଣ୍ଟ।
ଆଜ୍ଞା, 2016ର ଅଛି, ଡିଜେଲ ଭ୍ୟାରିଆଣ୍ଟ ଏଇଟା ଅଛି। ଡିଜେଲର ଏଇଟା ଆପଣଙ୍କର 1.1 ଇଞ୍ଜିନ୍ ରହୁଛି। 1.1 ଇଞ୍ଜିନ୍ ହେଲା ସକ୍ସେସଫୁଲ୍ ଇଞ୍ଜିନ୍ ହ୍ୟୁଣ୍ଡାଇର। ପ୍ରାଇସ୍ ଅଛି 3,75,000। ଅନ୍ ଟେବୁଲ୍ କିଛିଟା ନେଗୋସିଏଟ୍ ବି ଆ ଦେହରେ ହେଇପାରିବ। ଫାଷ୍ଟ ଓନର୍ ଗାଡ଼ି ଅଛି, ଡିଜେଲ ଅଛି। 3,75,000 ଅଛି, ଏକ୍ସେଣ୍ଟ ମଡ଼େଲ ଅଛି।
କେଉଁ ଇୟର ଥିଲା ଭାଇ?
ଏଇଟା 2016ର ଅଛି।
16 ରହୁଛି।
ଆଜ୍ଞା।
ଭାଇ, କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
ଫଣ୍ଡିଂ ଏଥିରେ 4 ବର୍ଷ ପାଇଁ।
4 ବର୍ଷ ପାଇଁ ହେଇଯିବ। କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ ଯଦି ପ୍ରୋଫାଇଲ୍
ଡାଉନ୍ ପେମେଣ୍ଟ ଆପଣଙ୍କର ଯଦି ପ୍ରୋଫାଇଲ୍ ବହୁତ ବଢ଼ିଆ ରହୁଛି, ତାହେଲେ 10% ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ। ନହେଲେ ମିନିମମ୍ଟା ଆପଣଙ୍କର 15ରୁ 20% ଡାଉନ୍ ପେମେଣ୍ଟ ଦେଲେ ବାକି ତକ ହେଇପାରିବ।
ଆଉ ଦେଖନ୍ତୁ, ଥିଲା ଗ୍ରାଣ୍ଡ ଆମର ଏକ୍ସେଣ୍ଟ ଥିଲା, ଭାଇ ଆପଣ ପ୍ରାଇସ୍ କହିଦେଇଛନ୍ତି, ନେଗୋସିଏସନ୍ ହେବ। ଭାଇ, ଡିଜେଲରେ ଯେଉଁ ଏକ୍ସେଣ୍ଟ ଟିକେ ଅଏଲ୍, ଇଞ୍ଜିନ୍ ଅଏଲ୍ ଟିକେ ଲିକ୍ ହୁଏ। ଆର କେମିତି କ'ଣ condition?
ସେଇଟା ହେଉଛି ଆପଣଙ୍କର ମୁଁ ସେଥିଲାଗି ଆପଣଙ୍କୁ କହିଲି, ଏଇଟା ହେଉଛି 1.1 ଇଞ୍ଜିନ୍ଟା।
1.1 ରହୁଛି।
ତ ତେଣୁ କରିକି ଏଇଟା ସକ୍ସେସଫୁଲ୍ ଇଞ୍ଜିନ୍ ଅଛି। 1.2ରେ ଟିକେ ପ୍ରୋବ୍ଲେମ୍ ରହେ। ସବୁ ଗାଡ଼ିରେ ରହିବନି, କିନ୍ତୁ କିଛିଟା ଗାଡ଼ିରେ ରହେ। କିନ୍ତୁ 1.1 ଇଞ୍ଜିନ୍ ହେଉଛି ପୁରା ସକ୍ସେସଫୁଲ୍ ଇଞ୍ଜିନ୍, ଭରସା ଯୋଗ୍ୟ ଇଞ୍ଜିନ୍।
ଏଇଠି ଆପଣ ଚେକଅପ୍ କରିକି ବି ଗାଡ଼ିକୁ ନେଇକି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆସି ଭିଜିଟ୍ କଲେ ଥରେ ପୁରା ଡିଟେଲରେ କ'ଣ ତା ରହୁଛି ପ୍ରୋସିଜର ଆପଣ ଜାଣିପାରିବେ। ଆଉ ସବୁ ପ୍ରାଇସ୍ ନେଗୋସିଏସନ୍ ରହୁଛି, ଆପଣ ନେଗୋସିଏସନ୍ କରିକି ଫାଇନାନ୍ସ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକି ଫାଇନାନ୍ସ କରିକି ନେଇକି ଯାଇପାରିବେ।
ପ୍ରାଇସ୍ ଏବେ କହୁଛି ଆପଣଙ୍କୁ, ଏଇଟା ହେଉଛି ଆସ୍କିଂ ପ୍ରାଇସ୍, ୟା ପରେ ନେଗୋସିଏସନ୍ ପ୍ରାଇସ୍ ପୁଣି ଅଛି। ତ ଆପଣ କଲ୍ କଲେ ସେ ଅନୁସାରେ ଆପଣ ଯଦି ନେବା ପାଇଁ ଫାଇନାଲ୍ କରୁଛନ୍ତି, ଦେନ୍ ଆମେ ନେଗୋସିଏଟ୍ ପ୍ରାଇସ୍ କରିବା।
କିଛି ହେଇପାରିବ। ଆଜ୍ଞା, ଏବେ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ହ୍ୱାଇଟ୍ କଲର୍ ରହିଯାଉଛି i10। ଭାଇ, ଡିଟେଲ୍ସ ତାର କ'ଣ ଅଛି?
ଗାଡ଼ି ହେଉଛି ଆପଣଙ୍କର 2011ର। ଏଇଟା ଅଛି ଆପଣଙ୍କର i10ର ମ୍ୟାଗ୍ନା ଭେରିଆଣ୍ଟଟା ଅଛି। ପ୍ରାଇସ୍ ଅଛି 1,90,000 ୟାର ପ୍ରାଇସ୍ ଅଛି। ଫାଷ୍ଟ ଓନର୍ ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଅଛି। ଯଦି ଆପଣ ଛୋଟ ଗାଡ଼ିରେ ହ୍ୱାଇଟ୍ କଲର୍ ଖୋଜୁଛନ୍ତି ଆଉ i10 ଖୋଜୁଛନ୍ତି, ତାହେଲେ ଏଇଟା ବେଟର୍ ହେବ ଆପଣ।
ବଢ଼ିଆ ନମ୍ବରଟା ବି ଅଛି, 5 ଟ୍ରିପଲ୍
ଫ୍ୟାନ୍ସି ନମ୍ବର ବି ଅଛି, 5666 ରହୁଛି। ଆଉ ଫାଷ୍ଟ ଓନର୍ ଅଛି, 1,90,000 ଅଛି, 2011ର ଅଛି, ଫାଷ୍ଟ ଓନର୍।
ଫାଷ୍ଟ ଓନର୍, 1,90,000, ନେଗୋସିଏସନ୍ ହେବ, ଆପଣଙ୍କୁ ଆସିବାକୁ ପଡ଼ିବ। ହ୍ୱାଇଟ୍ କଲର୍, ଫାଷ୍ଟ ଓନର୍ ଭାଇ?
First owner.
First owner ଗାଡ଼ି ଦେଖିପାରିଲେ, ଦେଖିଲେ ଗୋଟେ i20, i10ର ମାଗ୍ନା ଭେରିଏଣ୍ଟ ଥିଲା, ଆପଣଙ୍କୁ ଭାଇ ପ୍ରାଇସ୍ କହିଦେଇଛନ୍ତି, ଆସିକି ଗାଡ଼ିକି ଦେଖିପାରିବେ। ଆଉ ଗୋଟେ ଭାଇ, ଆର ଡିଟେଲ୍ସ କ'ଣ ଅଛି ଏଇ i10ଟାର?
ଗାଡ଼ି ହେଉଛି ଆପଣଙ୍କର 2009ର, i10ର ସ୍ପୋର୍ଟସ୍ ଭେରିଆଣ୍ଟ ଅଛି। ପ୍ରାଇସ୍ ଆମର 1,40,000 ଅଛି, ଯେଉଁଟା ଆପଣଙ୍କୁ କହିଲି ଆମର ଭିଡ଼ିଓର ପ୍ରଥମରୁ ଯେ ଷ୍ଟାର୍ଟିଂ ଭ୍ୟାରିଆଣ୍ଟଟା ଏବେ 1,40,000ରୁ ଆରମ୍ଭ ହେଉଛି।
ଭିଡ଼ିଓ ପ୍ରଥମରୁ କହିଥିଲେ।
ତ ଏଇଟା ସେଇ ଗାଡ଼ିଟା।
1,40,000, ନେଗୋସିଏସନ୍ ହେବ ଭାଇ?
ନେଗୋସିଏସନ୍ ହେବ। ଫାଷ୍ଟ ଓନର୍ ଗାଡ଼ି ଅଛି, i10ର ସ୍ପୋର୍ଟସ୍ ଭ୍ୟାରିଆଣ୍ଟ ଅଛି, 1,40,000 ଅଛି।
1,40,000, ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ରହିବ। ଆସିକି ଗାଡ଼ି ଦେଖନ୍ତୁ। ଯଦି ଗୋଟେ ଛୋଟ ଗାଡ଼ି କମ୍ ବଜେଟ୍ ଭିତରେ ନେବା ପାଇଁ ଇଚ୍ଛା ଅଛି ଆପଣଙ୍କର, ଆସିକି ଏ ଗାଡ଼ିକି ଦେଖିପାରିବେ। ହ୍ୟୁଣ୍ଡାଇର i10, ଯେଉଁଟା ସବୁବେଳେ ଡିମାଣ୍ଡ ରୁହେ, ଛୋଟ ଫ୍ୟାମିଲି ୟୁଜ୍ ପାଇଁ ଗାଡ଼ିକି ଆସିକି ଦେଖିପାରିବେ। ବଢ଼ିଆ କଲର୍ଟା ବି ରହିବ। ଭାଇ, ଫିକ୍ସ ପ୍ରାଇସ୍ କେତେ ହେବ କହୁନାହାନ୍ତି?
ଏଇଟା ଆପଣଙ୍କୁ ପୁରା ଫାଇନାଲ୍ ପ୍ରାଇସ୍ 1,30,000 ଆସିବ।
1,30,000 ଫାଇନାଲ୍?
ପୁରା ଫାଇନାଲ୍ ଆସିବ, ଇନକ୍ଲୁଡ଼ିଂ ଆପଣଙ୍କର ଓନରସିପ୍ ଚେଞ୍ଜ।
ଆଜ୍ଞା, ଆଉ ଇନ୍ସୁରାନ୍ସ?
ୱାସିଂ, ପଲିସ୍ ଇନ୍ସୁରାନ୍ସ ଏବେ ଆଭେଲେବୁଲ୍ ଅଛି।
ଆଭେଲେବଲ୍ ଅଛି ଗାଡ଼ିରେ, ନାଇଁ? ଆଉ 1,30,000 ଯଦି ଆପଣ ଦେଉଛନ୍ତି, ପୁରା ଓନରସିପ୍, ଗାଡ଼ିର ପେପର ଭେରିଆ କଥା ହେଇଗଲା, ୱାସିଂ ପଲିସ୍ ଭେରିଆ ପୁରା ଭାଇ ଆପଣଙ୍କୁ ପୁରା ରେଡ଼ି କରିକି ଦେବେ। ଆଉ ଭାଇ, ଆ ଦେହରେ ଯେତେବେଳେ ଗାଡ଼ି ଯେଉଁଟା ମନେକର 7 ବର୍ଷ ତଳକୁ ଯେଉଁ ଗାଡ଼ି ଭାଇମାନେ ଯେଉଁ ସବୁ ଡେଲିଭରି ନେଇକି ଯାଉଛନ୍ତି, ସେଇଟା ସବୁ କ'ଣ ଇଞ୍ଜିନ୍ ଅଏଲ୍ ଫିଲ୍ଟର ଭେରିଆ ଚେଞ୍ଜ କରିକି ଦେଉଛନ୍ତି?
7 ବର୍ଷ ତଳର, 7 ବର୍ଷ ଭିତରର ଯେଉଁ ଗାଡ଼ି ଥିବ, ସେଥିରେ ଆପଣଙ୍କର ଯେମିତି କହିଲି ଆପଣଙ୍କୁ, ୱାରେଣ୍ଟି ଦିଆହେଉଛି, ଇଞ୍ଜିନ୍ ଅଏଲ୍ ଫିଲ୍ଟର ଚେଞ୍ଜ କରିକି ଦିଆହେଉଛି। 7 ବର୍ଷରୁ 10 ବର୍ଷ ଗାଡ଼ି ଯେଉଁଟା ସବୁ ଥିବ, ସେଥିରେ ଆପଣଙ୍କର 6 ମାସ ୱାରେଣ୍ଟି ରହିବ ଆଉ ଗୋଟେ ଫ୍ରି ସର୍ଭିସିଂ ରହିବ। ବାକି ଆପଣଙ୍କର ସେଇ ଇଞ୍ଜିନ୍ ଅଏଲ୍ ଫିଲ୍ଟର ଚେଞ୍ଜ କରିକି ଦିଆହେବ, ୱାସିଂ ପଲିସ୍ କରିକି ଦିଆହେବ।
ଆଉ ଯଦି ଭାଇ ନର୍ମାଲ ଅଲଗା ବ୍ରାଣ୍ଡର ଗାଡ଼ି ଯଦି କିଛି ଡେଲିଭରି ହେଲା ବେଳେ କ'ଣ ସବୁ କରିକି ଦିଅନ୍ତି?
ଅଲଗା ବ୍ରାଣ୍ଡର ଗାଡ଼ି ଯେତେବେଳେ ଡେଲିଭରି ହେଉଛି, ଆମର ଜେନେରାଲ ଚେକଅପ୍ ଭଲସେ କରାହେଉଛି। ଯଦି ଅଳ୍ପ କିଛି ଲାଗିବ କିଛି ଜିନିଷ, ସେଟାକୁ ବି କରାହେଉଛି ଆମର।
ତ ତେଣୁ କରିକି ଅଲଗା ଗାଡ଼ି ନେଲେ ବି ଆପଣ ଟ୍ରଷ୍ଟ ସହିତ ନେଇପାରିବେ। ଆମେ ଯେତେବେଳେ ଗାଡ଼ି ଆଣୁଛୁ ବି ଭଲସେ ଚେକ୍ କରିକି ଆଣୁଛୁ। ପ୍ଲସ୍ କିଛି କାମ ଥିଲେ ସେଥିରେ ବି କାମ କରେଇ ଦେଉଛୁ। ୱାରେଣ୍ଟିଟା କେବଳ ହ୍ୟୁଣ୍ଡାଇ ଗାଡ଼ି ଉପରେ ରହୁଛି। ବାକି ଆଉ ସବୁ ଯେମିତି ପ୍ରୋସିଜର ରହିବା କଥା ସବୁ ଗାଡ଼ିର କରେଇକି ଦିଆହେଉଛି।
ଆଜ୍ଞା, ଆଉ ଭାଇ ଆପଣ କହିଲେ ଯାହା କ'ଣ ସବୁ ରହୁଛି, କେମିତି କ'ଣ କରିକି ସେ ଡେଲିଭରି ବେଳେ ଦେଉଛନ୍ତି କହିଲେ। ଆଉ ଏବେ ଦେଖନ୍ତୁ, ଗୋଟେ ସେଡାନ୍ ଗାଡ଼ି ରହିବ ଆପଣମାନଙ୍କ ପାଇଁ, ମାରୁତି ସୁଜୁକିରେ ସିଆଜ୍ ରହିବ। ଭାଇ, ଏଇଟା ଭିଡ଼ିଆଇରେ ରହିବ ନା?
ଏଇଟା ଭିଡ଼ିଆଇ ରହିବ।
VDI ରହିବ।
ଆଜ୍ଞା।
ଆଜ୍ଞା, କ'ଣ ଡିଟେଲ୍ସ ରହିବ ଗାଡ଼ିର?
ଏଇଟା ଆପଣଙ୍କର 2016ର ଅଛି। ସିଆଜ୍ର ଆପଣଙ୍କର ଭିଡ଼ିଆଇ ମଡ଼େଲ ଏଇଟା ଅଛି। ପ୍ରାଇସ୍ ଆମର 5,75,000 ଅଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏଟ୍ ବି ଆପଣଙ୍କର।
2016ର?
16ର।
5 ଲକ୍ଷ 75 ଆସ୍କିଂ ପ୍ରାଇସ୍ ରହୁଛି। ଆସିଲେ ଆପଣମାନଙ୍କ ପାଇଁ ନେଗୋସିଏସନ୍ ବି ଗାଡ଼ିରେ ହେଇଯିବ।
ହ୍ୱାଇଟ୍ କଲର୍ର ଗାଡ଼ି ଅଛି।
Demand ବି ବହୁତ ରହିବ, କେତେ କ'ଣ ମାଇଲେଜ୍ ଆସିବ ଭାଇ ଡିଜେଲରେ?
ମଲ୍ଟିପର୍ପୋଜ ପାଇଁ ୟୁଜ୍। ମାଇଲେଜ୍ ଆପଣଙ୍କର 24-25ରୁ ତଳକୁ ଆସିବନି। 24-25 ନିହାତି ମାଇଲେଜ୍ ଆସିବ ଡିଜେଲରେ।
ଆଜ୍ଞା, ଆଉ ମାରୁତି ସୁଜୁକିର ସିଆଜ୍ ଯଦି ଡିଜେଲ ଖୋଜୁଛନ୍ତି ଗୋଟେ ପ୍ରାଇଭେଟ୍ ୟୁଜ୍ ପାଇଁ, କମର୍ସିଆଲ ୟୁଜ୍ ପାଇଁ, ଡୁଆଲ୍ ପର୍ପୋଜାଲରେ ୟୁଜ୍ କରିପାରିବେ ଗାଡ଼ିଟାକୁ। ଆସିକି ଦେଖିପାରିବେ ଗାଡ଼ି କେମିତି କ'ଣ ରହୁଛି। ଆଉ ଭାଇ, ଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ଦରକାର ହେଉଛି?
ଫାଇନାନ୍ସ ପାଇଁ ଆପଣ ଆଧାର କାର୍ଡ଼ ଦେବେ, ପ୍ୟାନ୍ କାର୍ଡ଼ ଦେବେ, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବେ, ଇଲେକ୍ଟ୍ରିସିଟି ବିଲ୍ ଦେବେ, ଜବ୍ ଯଦି କରୁଛନ୍ତି ସାଲାରୀ ସ୍ଲିପ୍ ଦେବେ, ବିଜନେସ୍ ଯଦି କରୁଛନ୍ତି କେଉଁ ବିଜନେସ୍ କରୁଛନ୍ତି ଦେଖେଇବେ, ଫାଇନାନ୍ସରକୁ ପ୍ରୁଫ୍କୁ ଦେଖେଇବେ ଆପଣ।
Proof ଟା ଦେବେ, ଗଡ଼ିଛି କେତେ ଭାଇ ଗାଡ଼ି?
ଗଡ଼ିଛି ଆପଣଙ୍କର ଏଇଟା 63,000 ସମଥିଙ୍ଗ ଚାଲିଛି। ଜେନୁଇନ୍ କିଲୋମିଟର ଅଛି, ଗାଡ଼ି ବି ଭଲ କଣ୍ଡିସନରେ ଅଛି।
ଆଉ ଦେଖିଲେ ଭାଇ ଆପଣଙ୍କୁ ପ୍ରାଇସ୍ ବି କହିଛନ୍ତି, କେତେ ଚାଲିଛି ଆପଣ ଶୁଣିଲେ। ଆସିକି ଫାଇନାନ୍ସ ହେଇଯିବ ଆରାମରେ। ଆସିକି ଗାଡ଼ିକି ଦେଖିପାରିବେ। 16 ଯେହେତୁ ଗାଡ଼ି ରହୁଛି, ଭିଡ଼ିଆଇରେ ବି ରହିବ, ଆପଣଙ୍କୁ ବଢ଼ିଆ ମାଇଲେଜ୍ ଆସିବ, ଦମଦାର ଗାଡ଼ି ରହିବ, ଆସିକି ଦେଖିପାରିବେ। ଏବେ ଦେଖନ୍ତୁ, ଆଉ ଗୋଟେ ରହିଯାଉଛି i10, black colour ଗାଡ଼ି ରହିବ। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
i10 ହେଉଛି ଆପଣଙ୍କର 2010ର ଅଛି। ପ୍ରାଇସ୍ ଆମର 1,65,000 ରଖାହେଇଛି। ଫାଷ୍ଟ ଓନର୍ ଗାଡ଼ି ଅଛି। 1,65,000ର ଅନ୍ ଟେବୁଲ୍ କିଛିଟା ନେଗୋସିଏଟ୍ ବି ଆପଣଙ୍କର ହେଇପାରିବ। ତାପରେ ଗାଡ଼ି ଦେଲା ବେଳକୁ ଭଲସେ ୱାସିଂ ପଲିସ୍ ଏରିଆ ସବୁ କରିକି
କରିକି ଦେବେ। 1,65,000 ଗାଡ଼ିର ଆସ୍କିଂ ପ୍ରାଇସ୍ ହେଉଛି। ଆସନ୍ତୁ, ଆପଣମାନଙ୍କ ପାଇଁ ନେଗୋସିଏସନ୍ ହେଇଯିବ। କଥା ହୁଅନ୍ତୁ, କଲ୍ କରନ୍ତୁ ଭାଇଙ୍କୁ, ୱାର୍କିଂ ଆୱାରରେ କଣ୍ଟାକ୍ଟ କରନ୍ତୁ। ଭାଇ ଆପଣଙ୍କୁ କହିଦେବେ କେତେ କ'ଣ ହେଇପାରିବ ପ୍ରାଇସ୍ଟା। ଆଉ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ନେବା ପାଇଁ, କଲ୍ କରନ୍ତୁ ଭାଇଙ୍କୁ। ଆଉ ଭାଇ, ଯେଉଁ ଏ ଗାଡ଼ି ଗୁଡ଼ା ଯେତେବେଳେ କଷ୍ଟମର ନେଉଛନ୍ତି, ମାନେ କିଛି ଆକ୍ସିଡେଣ୍ଟାଲ କି କ'ଣ କେମିତି ଜାଣିବି?
ନାଇଁ, ଦେଖନ୍ତୁ, ଆମେ ମୁଖ୍ୟ ଜିନିଷ ହେଲା ଆମେ ଆକ୍ସିଡେଣ୍ଟାଲ ଗାଡ଼ି କେବେ ଉଠଉନୁ, ବାଇଙ୍ଗ କରୁନୁ କେବେ। ଆକ୍ସିଡେଣ୍ଟାଲ ଗାଡ଼ି ଥିଲେ ଆମେ ସେଟାକୁ ରିସିଭ୍ କରୁନୁ। ଆଉ ତେଣୁକରି ଆକ୍ସିଡେଣ୍ଟାଲ କେବେ ଆମ ପାଖରେ ରହୁନି, ଏତିକି ଜିନିଷ ଆପଣ ସିଓରିଟି ରଖନ୍ତୁ। ବାକି କେଉଁଠି କ'ଣ ସ୍କ୍ରାଚେସ୍ ଫ୍ରାଚେସ୍ ଥିବ, କେଉଁଠି କ'ଣ ଆଗ ପଛ କଲା ବେଳକୁ ସେଟା ଗାଡ଼ି ଚାଲିବ ମାତ୍ରକେ ନିହାତି ରହିବ, କିନ୍ତୁ ଆକ୍ସିଡେଣ୍ଟାଲ ଗାଡ଼ି ସେମିତି ଆମେ ରିସିଭ୍ କରୁ।
ଗାଡ଼ିରେ ତ scratches ରହିବ, ଆଜ୍ଞା, ଆଉ ଦେଖିଲେ ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି 1,65,000 ଭାଇ।
1,65।
ଆସ୍କିଂ ପ୍ରାଇସ୍, ଆସିଲେ ନେଗୋସିଏସନ୍ ହେବ। ଆଉ ଗୋଟେ ଦେଖନ୍ତୁ, ପଟିଆ ରେଜିଷ୍ଟ୍ରେସନ୍ ରହିଯାଉଛି ଆପଣମାନଙ୍କ ପାଇଁ ଗ୍ରାଣ୍ଡ i10। ଭାଇ, ଡିଟେଲ୍ ଆର କେଉଁ ଭେରିଏଣ୍ଟ?
ଗାଡ଼ିଟା ଆକ୍ଚୁଆଲି ଏବେ ବୁକିଂ ଅଛି। ସେ ଆଜି ଆକ୍ଚୁଆଲି ଡେଲିଭରି ନେବେ। ତେଣୁ କରିକି ଏଇ ଗାଡ଼ିଟାକୁ ସ୍କିପ୍ କରିବା।
ଆଜ୍ଞା, ଆଜି ଡେଲିଭରି ତାହେଲେ ହେଇଯିବ?
ଆଜି delivery।
ନାଇଁ? ଆଉ ଭାଇ ଜଣେ ଡେଲିଭରି ଆଜି ନେଇଯିବେ। ଆପଣଙ୍କୁ ଆଗକୁ ସେମ୍ କଲର୍ ରହିଯାଉଛି ଆଉ ଗୋଟେ ଗ୍ରାଣ୍ଡ i10। R details ପାଇଁ ପଚାରିବା। ଭାଇ, ଡିଟେଲ୍ସ ଆର କ'ଣ ଅଛି?
ଗାଡ଼ି ଅଛି ଆପଣଙ୍କର 2017ର। ଗ୍ରାଣ୍ଡ i10ର ସ୍ପୋର୍ଟସ୍ ଭେରିଏଣ୍ଟ ଅଛି। ପ୍ରାଇସ୍ ଆମର 4,10,000 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏଟ୍ ବି ଆପଣଙ୍କର ହେବ। ଆପଣଙ୍କର ଏଥିରେ ଆପଣଙ୍କର ଯେମିତି କହିଥିଲି ଆପଣଙ୍କୁ, ୱାରେଣ୍ଟି ରହିବ। ଦେନ୍ ଆପଣଙ୍କର ଇଞ୍ଜିନ୍ ଅଏଲ୍ ଫିଲ୍ଟର ସବୁ ଚେଞ୍ଜ କରିକି ଦିଆହେବ। ବର୍ଷଟେ ଆପଣଙ୍କର ଇଞ୍ଜିନ୍, ଗିୟର ବକ୍ସ, ସସ୍ପେନ୍ସନ୍ ଉପରେ ରହିବ। ଦୁଇଟା ଫ୍ରି ସର୍ଭିସିଂ ରହିବ। ପ୍ଲସ୍ ଆପଣଙ୍କର ଗାଡ଼ି ଦେଲା ବେଳକୁ ୱାସିଂ ପଲିସ୍ ଫଲିସ୍ ସବୁ କରିକି ଦିଆହେବ।
Washing area କରିଦେବେ। ଆଉ ପ୍ରାଇସ୍ଟା ଭାଇ?
ଚାରି ଲକ୍ଷ ଦଶ ହଜାର ଟଙ୍କା ଅଛି। 2017ର ଫାଷ୍ଟ ଓନର୍, ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏଟ୍।
2017ର ଗାଡ଼ି ରହୁଛି, ଦେଖି ଶୁଣିପାରିଲେ ଆପଣମାନେ, 2017ର। ଭାଇ, ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ଭେରିଏଣ୍ଟ ରହୁଛି। ଆସିକି ଗାଡ଼ି ଦେଖିପାରିବେ। କେତେ? ଚାରି?
4 ଲକ୍ଷ 10।
4 ଲକ୍ଷ 10 ହଜାର।
ଚାରି ଲକ୍ଷ ଦଶ ହଜାର।
ଅନ୍ ଟେବୁଲ୍ ନେଗୋସିଏସନ୍ ହେବ, ଆସିବାକୁ ପଡ଼ିବ ଜାଗା ଉପରକୁ। ଆସିଲେ କଣ୍ଡିସନ୍ କେମିତି ରହୁଛି ଗାଡ଼ିର ଦେଖନ୍ତୁ, ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ, ଭାଇ ଆପଣଙ୍କୁ ପୁରା ହେଲ୍ପ କରିବେ। ଆସିକି ଗ୍ରାଣ୍ଡ i10 ଗୋଟେ ନେଇକି ଯାଇପାରିବେ, ପେଟ୍ରୋଲ ଭେରିଏଣ୍ଟ ରହୁଛି। ଆଉ ଗୋଟେ ଦେଖନ୍ତୁ, ହୋଣ୍ଡା ସିଟି ରହିବ, ସେଡାନ୍ ଗୋଟେ ଆଉ ଗୋଟେ ରହିବ ଆପଣମାନଙ୍କ ପାଇଁ। ଡିଟେଲ୍ସ କ'ଣ ଅଛି ଭାଇ ଗାଡ଼ି?
ଏଇଟା ଆପଣଙ୍କର 2014ର ଅଛି, ଫାଷ୍ଟ ଓନର୍, ହୋଣ୍ଡା ସିଟିର SV variant ଅଛି। ଡିଜେଲ୍ ଅଛି। ଡିଜେଲର ମାଇଲେଜ୍ ଜବରଦସ୍ତ ରହିବ ଆପଣଙ୍କର, 24-25 ଟାଇପ୍ର ମାଇଲେଜ୍ ରହିବ। ପ୍ରାଇସ୍ ଆମର 5,20,000 ଅଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏଟ୍ ବି ଆପଣଙ୍କର ହେଇପାରିବ। ଫାଷ୍ଟ ଓନର୍ ଗାଡ଼ି ଅଛି, 2014ର। SV variant, diesel.
Diesel.
5,20,000 price ଅଛି।
5,20,000 ପ୍ରାଇସ୍ ରହୁଛି, ଆସିଲେ ନେଗୋସିଏସନ୍ ହେଇପାରିବ ଗାଡ଼ିରେ। ହୋଣ୍ଡା ସିଟି ଗୋଟେ ସିଲଭର କଲର୍ ଯଦି ଖୋଜୁଛନ୍ତି, ଡିଜେଲ ଭେରିଏଣ୍ଟ, ଆସିକି ଗାଡ଼ି ଦେଖିପାରିବେ। ଡିଜେଲ ହୋଣ୍ଡା ସିଟି କେତେ କ'ଣ ମାଇଲେଜ୍ ଆସିବ?
ମାଇଲେଜ୍ ନିହାତି ଆପଣଙ୍କର 24-25।
24-25 ଭଳିଆ ଆସିବ। ଚାଲିଛି କେତେ ଭାଇ ଗାଡ଼ିଟା?
ରନିଂ ଅଛି ଆପଣଙ୍କର 57,000 ସମଥିଙ୍ଗ।
57,000 ଭଳିଆ ରନିଂ ହେଇଛି। ଆଉ ଗୋଟେ ଏବେ ଆଉ ଗୋଟେ ଦେଖନ୍ତୁ, i10 ରହିଯାଉଛି। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
i10 ହେଉଛି ଆପଣଙ୍କର 2016ର। ଏଇଟା ଆପଣଙ୍କର ସ୍ପୋର୍ଟସ୍ ଭେରିଏଣ୍ଟ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ପ୍ରାଇସ୍ 3,20,000 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏଟ୍ ବି ଆପଣଙ୍କର ହେବ।
ଏଥିରେ ବି ଆପଣଙ୍କର ଯେମିତି ୱାରେଣ୍ଟି କହିଛି, ସବୁ ଯାକ ଜିନିଷ ରହିବ, ପଲିସ୍ ହେରିକା ସବୁ କରେଇକି ଆପଣଙ୍କୁ ଦିଆହେବ।
ଆଉ ଦେଖିଲେ ଗୋଟେ i10 ଥିଲା, ଆପଣଙ୍କୁ ଭାଇ ପ୍ରାଇସ୍ କହିଦେଇଛନ୍ତି। ଆଉ ଥରେ ଭାଇ ପ୍ରାଇସ୍ଟା ପଚାରିଦେବ। ଭାଇ, ଆଉ ଥରେ ଟିକେ କହିଦିଅନ୍ତୁ।
ଗାଡ଼ି ଅଛି 2016ର, ପ୍ରାଇସ୍ ଅଛି 3,20,000, ଫାଷ୍ଟ ଓନର୍। i10ର ସ୍ପୋର୍ଟସ୍ ଭେରିଏଣ୍ଟ ଅଛି।
ସ୍ପୋର୍ଟସ୍ ଭ୍ୟାରିଏଣ୍ଟ ରହୁଛି। ଭାଇ ପ୍ରାଇସ୍ କହିଦେଇଛନ୍ତି, ନେଗୋସିଏସନ୍ କରିକି ଗାଡ଼ିକି ନେଇକି ଯାଇପାରିବେ। ଆଜି ଭାଇ ପୁରା ଭିଡ଼ିଓରେ ପୁରା i10 ଆଉ ଗ୍ରାଣ୍ଡ i10 ପୁରା।
ପ୍ରାୟତଃ ଏବେ ଷ୍ଟକ୍ ଆମର ଆକ୍ଚୁଆଲି ହ୍ୟୁଣ୍ଡାଇ ଗାଡ଼ି ଉପରେ ଆଜି ପ୍ରାୟତଃ ଭିଡ଼ିଓ ଆପଣଙ୍କର ହିଁ ହେବ। ଗ୍ରାଣ୍ଡ i10, i20, i10।
ଖାଲି ଦୁଇଟା ସେଡାନ୍ ଅଛି, ସେଇଟା କେବଳ ହୋଣ୍ଡା ସିଟି ଆଉ ସିଆଜ୍।
ହୋଣ୍ଡା ସିଟି ଆଉ ସିଆଜ୍, ଆଉ ଗୋଟେ ଭର୍ନା ଅଛି।
ଭର୍ନା ଆଗକୁ ଅଛି।
କଭର କରିବା।
ସେଇଟା ବି ତ ହ୍ୟୁଣ୍ଡାଇର।
ହ୍ୟୁଣ୍ଡାଇର।
ଆଉ ଗୋଟେ ଦେଖନ୍ତୁ, ଏବେ ରହିଯାଉଛି ଆଉ ଗୋଟେ ବି ଗ୍ରାଣ୍ଡ i10। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
ଗାଡ଼ି ସେଇ ସେମ୍ ଆପଣଙ୍କର 2017ର ଅଛି। ଏଇଟା ବି ସେଇ ଗ୍ରାଣ୍ଡ i10 sports ଅଛି। ପ୍ରାଇସ୍ ଆପଣଙ୍କର ସେମ୍ ରହୁଛି, 4,10,000 ଅଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏଟ୍ ବି ଆପଣଙ୍କର ହେଇପାରିବ। ଫାଷ୍ଟ ଓନର୍ ଗାଡ଼ି ଅଛି। ଏଥିରେ ବି ସେଇ ସେମ୍ ଜିନିଷ ଆପଣଙ୍କର ୱାରେଣ୍ଟି ରହିବ, ଇଞ୍ଜିନ୍ ଫିଲ୍ଟର ଚେଞ୍ଜ ହେବ, ପଲିସ୍ ରହିବ, ସବୁ ରହିବ। 2017ର, 4,10,000, grand i10 sports, first owner.
First owner, 17ର ଗାଡ଼ି ରହୁଛି, ପାଖାପାଖି ଇୟର ବି ଗାଡ଼ି ରହିବ। ଯଦି ଖୋଜୁଛନ୍ତି ଗ୍ରାଣ୍ଡ i10 ଗୋଟେ ନେବା ପାଇଁ, ଆସିକି ଗାଡ଼ିକି ଦେଖିପାରିବେ। ଭାଇ, ପ୍ରାଇସ୍ଟା ଆଉ ଟିକେ କହିଦିଅନ୍ତୁ।
ପ୍ରାଇସ୍ ହେଉଛି 4,10,000।
4,10,000, on table negotiation.
On table ତା ଦେହରେ ନେଗୋସିଏଟ୍।
କେତେ ଭାଇ ଡାଉନ୍ ପେମେଣ୍ଟ ଲାଗିବ?
ସେମ୍ ଆପଣଙ୍କର 20%, 15ରୁ 20% ଡାଉନ୍ ପେମେଣ୍ଟ ଦେବେ, ବାକି ତକ ରିଫାଇନାନ୍ସ ହେଇଯିବ।
ରିଫାଇନାନ୍ସ ହେଇଯିବ।
ହଁ।
ଆଉ ଗୋଟେ ଦେଖନ୍ତୁ, ଏବେ ରହିଯାଉଛି ଗୋଟେ ହ୍ୟୁଣ୍ଡାଇର, ପୁରା ଦେଖନ୍ତୁ ବଢ଼ିଆ ଗାଡ଼ି ରହିବ। ହ୍ୟୁଣ୍ଡାଇର ଭର୍ନା ସେଡାନରେ ରହିବ ଆପଣମାନଙ୍କ ପାଇଁ। ତିନିଟା ପୁରା କମ୍ପିଟିଟର ଗାଡ଼ି ଅଛି, ଗୋଟେ ହୋଣ୍ଡା ସିଟି, ଗୋଟେ ମାରୁତି ସୁଜୁକିର ସିଆଜ୍, ଆଉ ଗୋଟେ ହ୍ୟୁଣ୍ଡାଇର ଭର୍ନା, ଯେଉଁଟା କମ୍ପିଟିଟର ପୁରା ଅଛନ୍ତି ପାଖାପାଖି।
ଆଉ ଗୋଟେ
ଆସିକି ଦେଖିପାରିବେ, ଚଏସ୍ ରହିବ ଆପଣମାନଙ୍କ ପାଇଁ। ଡିଟେଲ୍ସ ଭାଇ କ'ଣ ଅଛି ଗାଡ଼ିର?
ଭର୍ନା ହେଉଛି ଆପଣଙ୍କର 2019ର 1.6ର ଏସ୍ଏକ୍ସଟା।
1.6।
ପେଟ୍ରୋଲ ଅଛି, ହ୍ୱାଇଟ୍ କଲର୍ ଅଛି, ମଲ୍ଟିପର୍ପଜ୍ ପାଇଁ ଆପଣ ୟୁଜ୍ କରିପାରିବେ। ପ୍ରାଇସ୍ ଅଛି 8,40,000। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏଟ୍ ବି ଆପଣଙ୍କର ହେବ। ସେଇ ସେମ୍ ଜିନିଷ ଆପଣଙ୍କର ୱାରେଣ୍ଟି, ପଲିସ୍, ତାପରେ ଆପଣଙ୍କର ଇଞ୍ଜିନ୍ ଫିଲ୍ଟର ଚେଞ୍ଜ, ସବୁ ଜାଗା।
କୋଉ ଇୟର ଭାଇ ଗାଡ଼ିଟା ଥିଲା?
2019ର।
ପାଖାପାଖି ଇୟର ରହୁଛି ନାଇଁ କି?
ହଁ, ପାଖାପାଖି ଇୟର ରହୁଛି, 2019ର। ଫାଇନାନ୍ସ ବି ଆପଣଙ୍କର 5-6 ବର୍ଷ ପର୍ଯ୍ୟନ୍ତ ଆରାମସେ ହେଇଯିବ। ତାପରେ ଆପଣଙ୍କର ୱାରେଣ୍ଟି ବି ରହିଯାଉଛି, ତେଣୁକରି tension ନେବା କିଛି ଦରକାର ନାହିଁ।
One year warranty।
ପ୍ରାଇସ୍ ଅଛି 8,40,000, 19ର।
ଆସିଲେ negotiation ହବ।
ଏସ୍ଏକ୍ସ। ଆସିଲେ ନିହାତି ନେଗୋସିଏସନ୍।
ଏବେ ଦେଖନ୍ତୁ, ଗୋଟେ ରହିଯାଉଛି XUV 500, silver କଲର୍ରେ, W7 variant ରହିବ। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
ଗାଡ଼ି ହେଉଛି ଆପଣଙ୍କର 2018ର ଅଛି, ମହିନ୍ଦ୍ରା ଏକ୍ସୟୁଭିର 500, W7 ଅଛି ଏଇଟା ଆପଣଙ୍କର। ପ୍ରାଇସ୍ ଆମର 9,40,000 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏଟ୍ ବି ହେବ। ଏବେ ଗାଡ଼ି ଆକ୍ଚୁଆଲି ବୁକିଂ ଅଛି। ଫିର୍ ବି ଆପଣ ମୋତେ କଲ୍ କରନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ହୁଏ ତାଙ୍କର, ଦେନ୍ ମୁଁ ଆପଣଙ୍କୁ କୋଅର୍ଡ଼ିନେଟ୍ କରିପାରିବି। ଫାଷ୍ଟ ଓନର୍ ଗାଡ଼ି ଅଛି, ପ୍ରାଇସ୍ 9,40,000 ରଖାହେଇଛି।
9,40,000।
W7 500।
500, XUV 500 W7 variant ରହୁଛି। ଆସିକି ଗାଡ଼ି ଦେଖିପାରିବେ। ମହିନ୍ଦ୍ରାର ଦମଦାର ଗାଡ଼ି ରହିବ ଆପଣମାନଙ୍କ ପାଇଁ। ଭାଇ, ଏଥିରେ କେତେ କ'ଣ ସେଇ 20%?
20% ଦେବେ।
ଆଜ୍ଞା, କେତେ ବର୍ଷ ପାଇଁ ଫଣ୍ଡିଂ ହେବ?
80-85 ହଜାର ଦେଲେ ବାକି ତ ଫାଇନାନ୍ସ ହେଇଯିବ। ଫଣ୍ଡିଂ ଆପଣଙ୍କର 5ରୁ 6 ବର୍ଷ ପର୍ଯ୍ୟନ୍ତ।
5-6 ବର୍ଷ ହେଇଯିବ। ବଡ଼ ଗାଡ଼ି ଗୋଟେ ରହୁଛି, ଆରାମରେ ହେଇଯିବ। ଏବେ ଆମେ ସୋରୁମ୍ ଭିତରେ ଆସି ପହଞ୍ଚି ଯାଇଛୁ। ଫାଷ୍ଟ ଗାଡ଼ି ଦେଖନ୍ତୁ, ଗୋଟେ ରହିଯାଉଛି ରେଡ୍ କଲର୍ରେ ରହିବ ଆପଣମାନଙ୍କ ପାଇଁ i20। ଭାଇ, ଏଇଟା କ'ଣ କେଉଁ ମଡ଼େଲ୍ ଅଛି?
ଏଇଟା ଆପଣଙ୍କର 2018ର ଅଛି। i20ର ଏଇଟା ଟପ୍ ମଡ଼େଲ୍ ପୁରା ଅଛି, ଆସ୍ତାଟା। ପ୍ରାଇସ୍ ଆମର 5,90,000 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏଟ୍ ବି ଆପଣଙ୍କର ହେଇପାରିବ। ଯେମିତି ଆପଣଙ୍କୁ ଆଗରୁ ବି କହିଛି, ୱାରେଣ୍ଟି ହେରିକା ସବୁ ରହିବ।
ୱାନ୍ ଇୟର୍ ରହିଯିବ।
ୱାନ୍ ଇୟର୍ ୱାରେଣ୍ଟି ରହିବ, ଇଞ୍ଜିନ୍ Change ହେବ, ଫ୍ରି ସର୍ଭିସ୍ ରହିବ, ୱାସିଂ, ଭ୍ୟାକ୍ୟୁମ୍, ପଲିସ୍ ଫଲିସ୍ ସବୁ କରେଇକି ଦିଆହେବ।
free service।
5,90,000 ଅଛି ଆପଣଙ୍କର, 2018ର ପୁରା ଟପ୍ ମଡ଼େଲ୍ i20 ଆସ୍ତା।
ଆଜ୍ଞା, ଆଉ ଦେଖିଲେ ଭାଇ ଆପଣଙ୍କ ପ୍ରାଇସ୍ ଡିଟେଲ୍ସ ସବୁ କହିଲେ। ଆଉ ଭାଇ, ଯେଉଁ ଆଜି ସବୁ ଟପ୍ ମଡ଼େଲ୍ i20 top model ଆସ୍ତା variant କ'ଣ ସବୁ ଫିଚର୍ସ ଆସିଛି?
ଫିଚର୍ସ ଆପଣଙ୍କର ସବୁ ଜାଗା ଫିଚର୍ସ ରହିବ। ଏୟାର ବ୍ୟାଗ୍ ରହିବ ଆପଣଙ୍କର ଦୁଇଟା, ବ୍ଲୁଟୁଥ୍ କନେକ୍ଟିଭିଟି ରହିବ, ମ୍ୟୁଜିକ୍ ସିଷ୍ଟମ୍ ଇନବିଲ୍ଟ ରହିବ ଟଚ୍ ସ୍କ୍ରିନ୍ ବାଲା, ପ୍ଲସ୍ ଆପଣଙ୍କର ରିଅର୍ ଏସି ଭେଣ୍ଟ ରହିବ, ଷ୍ଟେରିଂ ଟିଲ୍ଟ ଆଡ଼ଜଷ୍ଟିଂଟା ରହିବ, ଆଲୟ ହ୍ୱିଲ୍ ଦେଉଛି, ସବୁ ପ୍ରକାର ଜିନିଷ ରହୁଛି, ଏୟାର ବ୍ୟାଗ୍ ବି ଆସୁଛି।
Airbag ବି ଆଉ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ରହିଯାଉଛି ହ୍ୱାଇଟ୍ କଲର୍ରେ i20। ଭାଇ, ୟା ଡିଟେଲ୍ସ କ'ଣ ରହିବ?
ଏଇଟା ଆପଣଙ୍କର 2016ର ଅଛି, i20ର ସ୍ପୋର୍ଟସ୍ ଭେରିଏଣ୍ଟ ଏଇଟା ଅଛି। ପ୍ରାଇସ୍ ଆମର 5,20,000 ରଖାହେଇଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏଟ୍ ବି ଆପଣଙ୍କର ହେବ। ଏଥିରେ ବି ସେଇ ସେମ୍ ଆପଣଙ୍କର ୱାରେଣ୍ଟି ରହିବ, ଯାହା ଯାହା କହିଛି ସବୁ ଜାଗା ଜିନିଷ ଦିଆହେବ। 2016ର ଏଇଟା ଆପଣଙ୍କର i20 sports dual tone ଅଛି। ପ୍ରାଇସ୍ ଅଛି 5,20,000। ଅନ୍ ଟେବୁଲ୍ କିଛିଟା ନେଗୋସିଏଟ୍ ବି ଆପଣଙ୍କର ହେଇପାରିବ।
ନେଗୋସିଏସନ୍ ହେଇପାରିବ। ଭାଇ, ପ୍ରାଇସ୍ଟା ଆଉ ଥରେ ଟିକେ କହିଦିଅନ୍ତୁ।
ପ୍ରାଇସ୍ ଅଛି 5,20,000।
5,20,000। ମାନେ କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
20% ଡାଉନ୍ ପେମେଣ୍ଟ ଦେବେ, 1 ଲାଖ ଭଳିଆ ଦେଲେ ବାକି ତ ରିଫାଇନାନ୍ସ
20% ମାନେ ଲକ୍ଷେ ଟଙ୍କା ହେଇଯିବ ନାଇଁ କି? ଲକ୍ଷେ ଟଙ୍କା ଭଳିଆ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆପଣ ଗାଡ଼ିକୁ ଫାଇନାନ୍ସ କରିକି ବି ନେଇକି ଯାଇପାରିବେ। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ରହିଯିବ ଆମର ଗ୍ରାଣ୍ଡ i10 ରହିବ ଆପଣମାନଙ୍କ ପାଇଁ, ଆସ୍ତା ଭେରିଏଣ୍ଟ ରହିବ, ପୁରା ଟପ୍ ମଡ଼େଲ୍ ରହିବ। ଦେଖିପାରୁଥିବେ, ବଢ଼ିଆ କଲର୍ଟା ବି ରହୁଛି ଗାଡ଼ିର। ଭାଇ, ଆ ଡିଟେଲ୍ସ କ'ଣ ରହିବ?
ଗାଡ଼ି ହେଉଛି 2015ର। ଏଇଟା ଆପଣଙ୍କର ଗ୍ରାଣ୍ଡ ଆଇଟେନ୍ର ଡିଜେଲ ଭେରିଆଣ୍ଟ ରହୁଛି। ଡିଜେଲ ଭେରିଆଣ୍ଟର ମାଇଲେଜ ଜବରଦସ୍ତ ରହିବ ଆପଣଙ୍କର, ପାଖାପାଖି 25 26, 24 25 ଏଇ ଟାଇପ୍ର ମାଇଲେଜ ଦେଖେଇବ। ଫାଷ୍ଟ ଓନର୍ ଗାଡ଼ି ଅଛି। ପ୍ରାଇସ୍ ଆମର 3,75,000 ଅଛି। ଅନ୍ ଟେବୁଲ୍ ତା ଦେହରେ କିଛିଟା ନେଗୋସିଏଟ୍ ବି ଆପଣଙ୍କର ଆଜ୍ଞା।
ନେଗୋସିଏସନ୍ ହେଇପାରିବ। 3,75,000 ଆସ୍କିଂ ପ୍ରାଇସ୍ ଅଛି। କୋଉ ଇୟର ଭାଇ, ଆଉ ଟିକେ?
ଏଇଟା 2015ର ଡିଜେଲ ଅଛି, 1.1 ଇଞ୍ଜିନ୍।
ଡିଜେଲ। ଆଜ୍ଞା, 1.1 ଲିଟର ଆପଣଙ୍କୁ ଇଞ୍ଜିନ୍ ମିଳିଯିବ। ଆସିକି ଗାଡ଼ିକି ଦେଖିପାରିବେ, ବଢ଼ିଆ କଣ୍ଡିସନରେ ବି ରହୁଛି। କଲର୍ଟା ବି ବଢ଼ିଆ ଆପଣମାନେ ଦେଖିପାରୁଥିବେ। ଯଦି ଖୋଜୁଛନ୍ତି ଗୋଟେ ଗ୍ରାଣ୍ଡ ଆଇଟେନ୍ ବଢ଼ିଆ କଲର୍ରେ, ପୁଣି ସେଇଟା ଡିଜେଲରେ, ଆସିକି ଗାଡ଼ିକି ଦେଖିପାରିବେ। ପ୍ରାଇସ୍ ବି ଭାଇ ଆପଣଙ୍କୁ କହିଦେଇଛନ୍ତି। ଫାଇନାନ୍ସ ଫେସିଲିଟି ବି ରହୁଛି, ଫାଇନାନ୍ସ କରିକି ବି ଗାଡ଼ିକି ନେଇକି ଯାଇପାରିବେ। ତେବେ ଆଜି ଆମେ ଥିଲୁ ଆଦିତ୍ୟ ହୁଣ୍ଡାଇରେ। ଆମ ସାଙ୍ଗରେ ଥିଲେ ନିଖିଲେଶ ଭାଇ, ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆମେ ଆଉ ଥରେ ଲୋକେସନଟା ଭାଇ ପଚାରିଦେବା। ଲୋକେସନଟା ଭାଇ ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନ୍ ହେଲା ଆପଣଙ୍କର ଭୁବନେଶ୍ୱରର ତମାଣ୍ଡୋ। ଆପଣ ଆଦିତ୍ୟ ହୁଣ୍ଡାଇ ମ୍ୟାପ୍ରେ ସର୍ଚ୍ଚ କରିକି ବି ଆସିପାରିବେ। ଆପଣଙ୍କର ଯଦି ଆପଣ ଭୁବନେଶ୍ୱରରୁ ଟୁୱାର୍ଡ଼ସ୍ ଟୁ ଖୋର୍ଦ୍ଧା ଆସୁଛନ୍ତି, ଦେନ୍ ଆପଣଙ୍କର ଅପୋଜିଟ୍ ରାଇଟ୍ ସାଇଡ଼୍ରେ ପଡ଼ିବ। ଅପୋଜିଟ୍ ସାଇଡ଼୍ରେ ଯେଉଁପଟେ ଖୋର୍ଦ୍ଧା ଯାଉଛନ୍ତି, ସାମ୍ନାରେ ଆପଣଙ୍କର ଦୁର୍ଗା ଫର୍ଣ୍ଣିଚର ରହିବ, ପାଖରେ ତମାଣ୍ଡୋ ପୋଲିସ ଷ୍ଟେସନ ରହିବ, ବେହେରା ଢାବା ରହିବ। ଯଦି ଆପଣଙ୍କର ପହଞ୍ଚିବାରେ କିଛି ଅସୁବିଧା ହେଉଛି, ଦେନ୍ ଆପଣ ମୋତେ ବି କୋଅର୍ଡ଼ିନେଟ୍ କରନ୍ତୁ, ମୋତେ ଫୋନ୍ କରନ୍ତୁ, ମୁଁ ଆପଣଙ୍କୁ ଭଲସେ କୋଅର୍ଡ଼ିନେଟ୍ କରିଦେବି, କିଛି ଅସୁବିଧା ନାହିଁ।
ଆସିକି ଆପଣ ସୋରୁମ୍ରେ ପୁରା ପହଞ୍ଚି ପାରିବେ ଆଉ ଭାଇ ଆପଣଙ୍କୁ ପୁରା ହେଲ୍ପ କରିବେ ଗାଡ଼ି ପରଚେସ୍ କରିବାରେ। ଆଉ ଆପଣ ଯଦି ଏଠୁ ଗାଡ଼ି ପରଚେସ୍ କରିକି ନେଉଛନ୍ତି, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଭାଇ ଭିଡ଼ିଓ ପ୍ରଥମରୁ କହିଛନ୍ତି, ଆପଣଙ୍କୁ ବର୍ଷର ୱାରେଣ୍ଟି ମିଳିଯିବ। ଯଦି ହୁଣ୍ଡାଇର କୌଣସି ଗାଡ଼ି ପରଚେସ୍ କରୁଛନ୍ତି, 7 ବର୍ଷ ଭିତରେ ରହୁଛି, ଆପଣଙ୍କୁ ୱାରେଣ୍ଟି ମିଳିଯିବ ଗାଡ଼ିରେ। ଆଉ ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।